ଡବ୍ଲ୍ୟୁଙ୍କୁ, କଲେକ୍ଟରଙ୍କୁ, ସବୁ ଅଲ୍ ଓଡ଼ିଶା ସବୁ ଆମର ଶିଶୁ ବିକାଶ ମନ୍ତ୍ରୀଙ୍କୁ, ଆମର ବିଡ଼ିଓଙ୍କୁ ସମସ୍ତଙ୍କୁ ତ ଦେଇଛୁ ଆମର ଦାବିପତ୍ରଟା। ଏଇ ସିଡିପିଓଙ୍କର ଯେଉଁ ଭଳିଆ ଦୁର୍ନୀତି।
କ'ଣ ଦୁର୍ନୀତି?
ଦୁର୍ନୀତି ମାନେ ସେ କ'ଣ କରନ୍ତି, ଗରମ ରନ୍ଧା ଖାଦ୍ୟ ଆଉ ଯେଉଁ ଆମ THR ଘରକୁ ନେବା ଖାଦ୍ୟରୁ ସବୁବେଳେ ପରସେଣ୍ଟେଜ ମାଗନ୍ତି, ପରସେଣ୍ଟ ମାଗନ୍ତି। ଆମେ ଯଦି ଯେଉଁ ସେକ୍ଟର ଦେବିନି ବୋଲି କହିବେ, ତାଙ୍କ ସୁପରଭାଇଜରକୁ ଟର୍ଚର କରନ୍ତି, ସୁପରଭାଇଜରକୁ ନିର୍ଯାତିତ କରନ୍ତି, ଯାହା ଗାଳି ଗୁଲଜ କରନ୍ତି, ଖାତା ପତ୍ର ଫିଙ୍ଗନ୍ତି, ରିପୋର୍ଟ ପତ୍ର କରନ୍ତିନି, ସେ ଗ୍ରହଣ କରନ୍ତିନି କୌଣସି।
ବର୍ତ୍ତମାନ କର୍ମୀ
ଆମେ ଧାରଣାରେ ବସିବୁ ଆଉ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲିବ।
ଯଦି ଯିଏ ଦଉନି, ତା ପ୍ରତି ତା ନାଁ ମୋତେ କୁହ, ତା ଗାଁ ମୋତେ କୁହ। ସିଏ ଯଦି କହିବ, ଆମ ପ୍ରତି ଆକ୍ସନ୍ ନେଉଛନ୍ତି। ଆଉ ଆସିକି ଭିଜିଟ୍ ବାର ବାର ଆସୁଛନ୍ତି, ଖାତାପତ୍ର ଦେଖୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ସେମିତି ସବୁ କରୁଛନ୍ତି।
କ'ଣ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମକୁ ସେଇ ସିଡିପିଓ ଦରକାର ନାହିଁ। କିନ୍ତୁ ସେଇ ସିଡିପିଓକୁ ବାଦ କରାଯାଉ, ଆମକୁ ତୁରନ୍ତ ଗୋଟେ ନୂଆ ସିଡିପିଓ ଦରକାର।
କୌଣସି ସିଡିପିଓ ଲାଞ୍ଚ ନିଏ, ସେ ଜାଗାରେ ଆମର ସଂଗଠନ ସମସ୍ତେ ଏକଜୁଟ ହେଇ ଯାହା ପଦକ୍ଷେପ ନିଆଯିବ, ଆମେ ସେଟା କରିବା ପାଇଁ ବାଧ୍ୟ।
ସିଏ ଟର୍ଚରିଂ କରୁଛନ୍ତି, କର୍ମୀମାନେ କହିଲେ ଆମେ ନ ଦେଲେ ଆମକୁ ଟର୍ଚରିଂ କରୁଛନ୍ତି, ଆମକୁ ବାହାର କରୁଛନ୍ତି ଏଭଳି।
ସେଟା କରୁଛନ୍ତି, ମୁଁ ବି ଖବର ପାଇଲି। ତ ଆଗାମୀ ଦିନରେ ଦରକାର ପଡ଼ିଲେ ଆମ ସଂଗଠନ ରାଜରାସ୍ତାକୁ ଓହ୍ଲେଇବ ସେ ସିଡିପିଓ ବିରୁଦ୍ଧରେ। ଆଉ କ'ଣ?
ବର୍ତ୍ତମାନ କ'ଣ ପଦକ୍ଷେପ ନେବେ?